ଦେବେ।
ନମସ୍କାର, ମୁଁ ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ଗୀତାଞ୍ଜଳି ସାହୁ।
କ'ଣ କହିବେ, ଆଜି ଯେଉଁ ଆପଣ ସରପଞ୍ଚ ପ୍ରାର୍ଥୀ ଭାବେ ନମିନେସନ୍ କରିଛନ୍ତି, ପଞ୍ଚାୟତର କ'ଣ ସବୁ ଉନ୍ନତି କରିବା ପାଇଁ ଆପଣ ଚାହୁଁଛନ୍ତି?
ଯଦି ମୋତେ ସରପଞ୍ଚ ପ୍ରାର୍ଥିନୀ ପାଇଁ ସୁଯୋଗ ଦିଆଯାଏ, ସେଥିପାଇଁ ଆମ ଗାଁ ଗ୍ରାମ ପଞ୍ଚାୟତରେ ଅନେକ ଗୁଡ଼ିଏ ସମସ୍ୟା ରହିଛି। ସେ ସମସ୍ୟାର ସମାଧାନ ମୁଁ ଚାହୁଁଛି, ଯଥା କୃଷି ସମସ୍ୟା, ମତ୍ସ୍ୟଜୀବୀ, ଡ୍ରେନେଜ୍, ପାଣି ସମସ୍ୟା, ଏଭଳି ଅନେକ ଛୋଟ ବଡ଼ ସମସ୍ୟା ଏବଂ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି। ସେଥିପାଇଁ ମୁଁ ଚେଷ୍ଟା କରିବି ଆଉ ମୋ ପଞ୍ଚାୟତବାସୀ କିଭଳି ସୁଖ ଓ ଶାନ୍ତିରେ ରହିବେ, ସେଥିପାଇଁ ଚେଷ୍ଟା କରିବି।
ଧନ୍ୟବାଦ।
ମୁଁ ଦୁର୍ଗା ପ୍ରସାଦ ସାହୁ, ନରାଜର ବାସିନ୍ଦା। ମୋର ଧର୍ମପତ୍ନୀ ଆଜି ସରପଞ୍ଚ ପ୍ରାର୍ଥିନୀ ରୂପେ ନରାଜ ପଞ୍ଚାୟତରେ ନମିନେସନ୍ କରିଛନ୍ତି। ବାପାଙ୍କର ଗୋଟେ ଅଧୁରା ସ୍ୱପ୍ନ ଥିଲା, ତାହା ପୂରଣ କରିବାକୁ ମୁଁ ଆପଣଙ୍କ ନରାଜବାସୀଙ୍କ ପାଖରେ ବିନମ୍ର ଅନୁରୋଧ କରୁଛି। ଯଦି ନରାଜବାସୀ ଏହି ଅଧୁରା ସ୍ୱପ୍ନ ପୂରଣ କରେ, ମୁଁ ନରାଜବାସୀଙ୍କ ଉପରେ, ନରାଜ ପଞ୍ଚାୟତବାସୀଙ୍କ ଉପରେ ମୁଁ ଚିରଋଣୀ ହେଇକି ରହିବି। ପୂର୍ବରୁ ମୋ ବାପା ନରାଜର ପଞ୍ଚାୟତର ବହୁତ ମୌଳିକ ସମସ୍ୟା ଉପରେ ସେ ନେଇ ଆନ୍ଦୋଳନ କରି ଆସୁଥିଲେ, ଯଥା ଜଳସେଚନ, କୃଷି। ଯଦି ନରାଜବାସୀ ଏଥର ମୋ ଧର୍ମପତ୍ନୀକି ସେବାର ସୁଯୋଗ ଦିଅନ୍ତି, ତାହେଲେ ମୁଁ ମୋ ବାପାଙ୍କ ଅଧୁରା ସ୍ୱପ୍ନ ସ୍ୱାସ୍ଥ୍ୟ, ଜଳ ସମ୍ପଦ, ଜଳସେଚନ, କୃଷି, ମତ୍ସ୍ୟ ଉପରେ ମୁଁ ନିଶ୍ଚିତ ଉପରେ ନରାଜବାସୀଙ୍କ ସେବା କରିବା ପାଇଁ ଆଗେଇ ଯିବି।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.